ସିଏମ୍ଓରୁ ନାଇଡୁ କମିଶନ ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। କହିଲେ, ଟେକ୍ନିକାଲ ଉପାୟରେ କରାଯାଉଛି ପୁରା ଘଟଣାର ତଦନ୍ତ। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ହେବ ଜେରା, ଯାହାର ସମ୍ପୃକ୍ତି ଆସିବ ହାଜର ହେବାକୁ ବାଧ୍ୟ। ବ୍ରହ୍ମପୁରରେ ପହଞ୍ଚିବା ପରେ ତପ୍ତପାଣି ପାନ୍ଥନିବାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର ଆଜି ରହିଛି କାର୍ଯ୍ୟକ୍ରମ। ଆଜି ଗୋପାଳପୁରରେ ରାତ୍ରିଯାପନ କରିବାର ବି କାର୍ଯ୍ୟକ୍ରମ। ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଗାଁ ଛାଡ଼ିବାକୁ ନାରାଜ ବଲାଙ୍ଗୀର ଡବଲବାଞ୍ଜି ଗାଁ ଲୋକେ। ଲୋୟର ସୁକ୍ତେଲ ଡ୍ୟାମ୍ ପାଣି ଆସିଲେ ବୁଡ଼ିଯିବା ଆଶଙ୍କାରେ ଗାଁ ଛାଡୁନାହାନ୍ତି ଲୋକେ। ଟିମ୍ ସହିତ ପ୍ରଶାସନ ଘର ଭାଙ୍ଗିବାକୁ ଆସିଥିବା ବେଳେ ରୋକିଲେ ଗ୍ରାମବାସୀ। ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସଚିବ ସ୍ତରୀୟ ବୈଠକ। ଲୋକମାନଙ୍କୁ ରିଲିଫ ଓ କ୍ଷୟକ୍ଷତି ପ୍ରଦାନ ପାଇଁ ପ୍ରାଥମିକତା, କିଭଳି ଜଣେ ବି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହେବେ ଗୁରୁତ୍ୱ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ବାସଭବନରୁ ଉଠାଇ ନେଲା ତାମିଲନାଡୁ ପୋଲିସ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫଦାରୀ। ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନର ଆବେଦନ କଲେ ଷ୍ଟାଲିନ। ଗୁଜରାଟରେ ପିଲାଙ୍କର ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ପିଲାଙ୍କର ମୃତ୍ୟୁ। ବିରଳ ଭାଇରାଲ ରୋଗ, ଯାହା ରକ୍ତ ଶୋଷୁଥିବା ଏକ ପ୍ରକାର କୀଟ ମାଧ୍ୟମରେ ବ୍ୟାପିଥାଏ।